ଗାଡ଼ିଟି ଆମେ ବାହାର କରିବା ସମୟରେ ତ ଦେଖିଲୁ ଗୋଟେ ସାପଟେ ଗାଡ଼ିରେ, ଯାହାକୁ ଆମେ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରିଥିଲୁ। ସେ ଆସିଥିଲେ, ଗାଡ଼ିରୁ ସାପଟିକୁ ଉଦ୍ଧାର କରିଥିଲେ।
ବରୁଆଁ ପୁଷ୍ଟି ସାହିରୁ ଗୋଟେ କଲ୍ ଆସିଥିଲା ରାତି 10:30 ବେଳେ। ତାଙ୍କର ଏକ ପିକଅପ୍ ଗାଡ଼ି କୁଆଡ଼େ କାମରେ ବାହାରୁଥିବା ସମୟରେ ସେ ଇଞ୍ଜିନ୍ ଭିତରେ ଗୋଟେ ନାଗ ସାପ ଗର୍ଜନ କରୁଥିଲା ଏବଂ ସେ ଲୋକ ଆମକୁ ଫୋନ୍ କରିଥିଲେ। ଆମେ ଯାଇ ଦେଖିଲୁ ସାପଟି ଗୋଟେ ବଡ଼ ଗୋଖର ସାପ ତାଙ୍କ ଗାଡ଼ିର ଇଞ୍ଜିନ୍ ଭିତରେ ଗୁଡ଼େଇ ଅଛି।